ନମସ୍କାର ମୋ ୟୁଟ୍ୟୁବ୍ ଫ୍ୟାମିଲି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ଖୁବ୍ ସାରା ସ୍ୱାଗତ। ଗାଁର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆପଣ ତ ବ୍ୟାକଗ୍ରାଉଣ୍ଡ ଦେଖିକି ଜାଣି ହିଁ ପାରୁଥିବେ, ଆମେ ନିଶ୍ଚୟ ଗୋଟେ କେଉଁ ମେଳା ଫେଳା ବୁଲିବାକୁ ଯାଇଛୁ। ହଁ, ଇଏ ହେଉଛି ଆମର କାଳିଆପଦା ମେଳଣ। ମାନେ ଆମ ଗାଁରେ ହୋଲି ଟାଇମ୍ରେ ସବୁ ମାନେ ଆମର ରାଧାକୃଷ୍ଣଙ୍କର ଯେଉଁ ପାଲିଙ୍କି ଆସେ, ସେ ପାଲିଙ୍କିରେ ଗୋଟେ ମେଳଣ ହୋଇଥାଏ। ଆଉ ଜାଗାର ନାଁ ହେଉଛି କାଳିଆପଦା। ତ ଆମେ ସେଇଠିକି ସବୁ ଯା ମିଶିକି ଆମକୁ ଗୋଟେ ହେଉଛି ଗାଡ଼ି ଠିକ୍ କରିଦେଇଥିଲେ। ଆମେ ସବୁ ଯା ମାନେ ହିଁ ଖାଲି ମିଶିକି ଯାଇଥିଲୁ। ସାଙ୍ଗରେ ଖାଲି ପୁତୁରା, ଝିଆରୀ ଆଉ ସାନ ଦିଅର ଆଉ ବଡ଼ ଶାଶୁଙ୍କୁ ନେଇକି ଯାଇଥିଲୁ। ଆଉ ଯେହେତୁ ଆମେ ତିନି ଜଣ ଏକା ଏକା ଯାଇଛୁ, ମଜା ବି ଖୁବ୍ କଲୁ। ଆଉ ମାନେ ଫାର୍ଷ୍ଟ ଟାଇମ୍ ପାଇଁ ବୋଧେ ଲାଇଫ୍ରେ ଆମେ ତିନି ଜଣ ଏକା ଯାଇଛୁ ବାହାରକୁ। ତ ଏଠି ଦେଖି ନିଅନ୍ତୁ, ମାନେ ରାଧାକୃଷ୍ଣଙ୍କର ପାଲିଙ୍କି ଗୁଡ଼ିକ କେତେ ସୁନ୍ଦର ଭାବରେ ସବୁ ସଜା ହେଇଛି। ପାଖାପାଖି 21ଟା ନା 25ଟା ଏମିତି ପାଲିଙ୍କି ଥିଲା। ଆଉ ସବୁ ପାଲିଙ୍କିରେ ମାନେ ଯେଉଁ ଗାଁର ସିଏ ମାନେ ମୂର୍ତ୍ତି, ସେଠିକାର ନାଁ ଆଉ ଆଡ୍ରେସ୍ ସବୁ ଲେଖା ହେଇଥିଲା। ଆଉ ଆମେ ତିନି ଜଣ ଘରୁ ସବୁ କାମ ସାରି ଦେଇକି ପାଖାପାଖି 3ଟା ନା 3:30 ବେଳକୁ ଆମେ ବାହାରି ଯାଇଥିଲୁ ସମସ୍ତେ ମିଶିକି। ତ ଏଠି ଆମେ ପହଞ୍ଚି ଯାଇଥିଲୁ ସେଇ ଜାଗାରେ, ଠାକୁରଙ୍କ ଦର୍ଶନ କରିଦେଲୁ। ଆଉ ଏଠି ନାମଯଜ୍ଞ ହୁଏ ସବୁ। ଠାକୁର ଯେହେତୁ ସେଠି ରୁହନ୍ତି 2-3 ଦିନ, ଆଉ ସେଠିକା ରୀତିନୀତି ହିସାବରେ ପୂଜା ଚାଲିଥାଏ। ଏଠି ଦେଖନ୍ତୁ, ଆମ ଝିଅ, ପୁଅ, ଝିଆରୀ 2 ଜଣ, ଦିଅର, ବଡ଼ ଶାଶୁ, ଆମେ ଏତିକି ଯାଇଥିଲୁ ଗାଡ଼ି କରିକି ମେଳଣ ବୁଲିବା ପାଇଁ। କାହିଁକି ନା ଆମ ମାନେ ବାକି ସବୁ ଆମର ଯେଉଁ 2 ଜଣ ଦିଅର, ସେମାନେ ଯାଇଥିଲେ ହେଉଛି ଆମ ବଡ଼ ନଣନ୍ଦଙ୍କ ଘରକୁ। କାହିଁକି ନା ମୁଁ କହିଥିଲି ନା, ଛୋଟ ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା ଆମ ଭଣଜାଙ୍କ ସାଙ୍ଗରେ, ତାଙ୍କ ଘରକୁ ଶାଶୁ ବି ଯାଇଥିଲେ ତାଙ୍କ ସାଙ୍ଗରେ। ଆଉ ମୋ ହଜବେଣ୍ଡ ଯିଏ, ଏମାନେ ଯେହେତୁ ଏମାନେ 2 ଜଣ ସବୁ ହେଉଛି ହେଇଯାଉଛନ୍ତି ଭାଇ ବୋହୂ। ଆପଣମାନେ ତ ଜାଣିଥିବେ, ଓଡ଼ିଆ ଘରେ ଦେଢ଼ଶୁର ତ ଭାଇ ବୋହୂ ଛୁଆଁ ଛୁଆଁ, ସେଠି ସବୁ ତ ରୀତିନୀତି ଏବେ ବି ଗାଁରେ ଚାଲୁଛି ସେ ଟ୍ରାଡ଼ିସନ୍। ତ ସେ କହିଲେ, ମୁଁ ଏକୁଟିଆ ଗଲେ ସେମାନେ କମ୍ଫର୍ଟେବଲ୍ ହେଇପାରିବେନି, ତ ତମେ ଯାଅ, ସମସ୍ତେ ବୁଲିକି ଆସ ଏକାଠି। ତ ଆମେ ଏଠି ଏକାଠି ଆସିକି ପହଞ୍ଚି ଯାଇଛୁ। ଆଉ ମେଳ ଏଠି ଆଉ ପାଲିଙ୍କି ଗୁଡ଼ା ଦେଖିବା ପାଇଁ ନା ବହୁତ ସୁନ୍ଦର ଥିଲା, ଆଉ ବହୁତ ବଢ଼ିଆ ଭାବରେ ୟାକୁ ସବୁ ସଜା ହେଇଥିଲା। ଏଇଟା ଏଥିପାଇଁ ମାନେ ଇଏ ସବୁ ଦେଖିବା ପାଇଁ ମିଳୁଛି ନା, କାହିଁକିନା ଏଇ ଜାଗାରେ ନା କମ୍ପିଟିସନ୍ ହୁଏ, ପାଲିଙ୍କି କମ୍ପିଟିସନ୍। ମାନେ ଯିଏ ଯେତେ ପ୍ରକାର ବଢ଼ିଆ ସେ ସଜେଇଥିବ, ତା ଭିତରୁ ସବୁଠୁ ଭଲ ଯାହାର ହେଇଥିବ, ତାଙ୍କୁ first, second, third prize amount କିଛି ମିଳିଥାଏ, ଯାହା ତାର ଇଏ ଥିବ। ମୁଁ ତ ଆଉ ପ୍ରାଇଜ୍ ବିଷୟରେ କିଛି ଏତେ ଡିଟେଲ୍ସ ନେଇନି, କାହିଁକିନା ମୋ ଧ୍ୟାନ ତ ଠାକୁରଙ୍କ ଉପରେ ଆଉ ପାଲିଙ୍କି ଉପରେ ହିଁ ଥିଲା। ଆଉ ମୋ ଲାଇଫ୍ରେ ଇଏ ହେଉଛି ବୋଧେ ଫାର୍ଷ୍ଟ ଟାଇମ୍ ମେଳା ନା ସେକେଣ୍ଡ ଟାଇମ୍, କାହିଁକିନା ଯେଉଁ ଆଗ ଗୋଟେ ବର୍ଷ ମୁଁ ଥିଲି, ସେ ବର୍ଷ ତ ଆମର ଯେହେତୁ ଛୁଆଁ ଛୁଇଁ ଇଏ ଥିଲା, ତ ମୁଁ ତ ଠାକୁର ମାନେ ଛୁଇଁ ନଥିଲି, କିନ୍ତୁ ମୁଁ ମେଳଣଟା ଦେଖିବାକୁ ଯାଇଥିଲି। କିନ୍ତୁ ସେତେବେଳେ ଏତେ ବଡ଼ ଆକାରରେ ହେଉନଥିଲା। ଏବେ କିନ୍ତୁ ସେସବୁ ନା ବହୁତ କିଛି ମାନେ ଚେଞ୍ଜ ହେଇଗଲାଣି ଆଉ ବହୁତ ବଡ଼ ଆକାରରେ ବି ହେଲାଣି। ପାଖାପାଖି 4 ବର୍ଷର ଗେପ୍ ହେଲାଣି ନା, ତା ଭିତରେ ତ ବହୁତ କିଛି ବଦଳି ଯାଉଛି। ଆଉ ଏଠି ନା ମେଳା ବି ବହୁତ ବଢ଼ିଆ ମେଳା ପଡ଼ିଥିଲା। ମାନେ ଗାଁରେ ବି ଏମିତି ଭଲ ମେଳା ପଡ଼େ ବୋଲି ବି ମୋତେ ଜଣା ନଥିଲା। ତ ମୁଁ ବି ସେଠି ହେଉଛି ଫାର୍ଷ୍ଟ ଟାଇମ୍ ପାଇଁ ବହୁତ କିଛି ଏକ୍ସପିରିଏନ୍ସ କଲି। ଆଉ ଯାଆମାନଙ୍କ ସହିତ ବୁଲାବୁଲି କରିବା, ହେଉଛି ମେଳା ବୁଲିବା, ଜିନିଷପତ୍ର କିଣାକିଣି କରିବା, ମାନେ ହେଉଛି ଆଉ ମୋ ଯା ନା ବାର୍ଗେନିଂରେ ପୁରା ନମ୍ବର ୱାନ୍। ସେ ବଢ଼ିଆ ସେ ଦୋକାନବାଲାଙ୍କ ସହିତ ବାର୍ଗେନିଂ ବି କରନ୍ତି। କିନ୍ତୁ ସେ ସବୁର ମୁଁ ଭିଡ଼ିଓ ଏତେ କରିପାରିଲିନି, କାହିଁକିନା ସେ ଟିକେ ଲାଜ କଲେ। ତ ସେ ସବୁ ଇଏ ଦେଖିବା ମୋ ପାଇଁ ତ ଗୋଟେ ନୂଆ ଆଉ ବହୁତ ମଜାଳିଆ ଏକ୍ସପିରିଏନ୍ସ ଥିଲା। ମୁଁ ବହୁତ କିଛି ଜିନିଷ ଆମେ ଘରକରଣା ଜିନିଷ ବି ଆମେ କିଣିଥିଲୁ, କାହିଁକିନା ମେଳା ଫେଳାରେ ନା ବହୁତ ବଢ଼ିଆ ମିଳି ବି ଯାଏ। ତ ସେସବୁ ବି ଆମେ କିଣାକିଣି ବି କରିଥିଲୁ। ତ ଫିଲହାଲ ତ ମୁଁ ଆପଣମାନଙ୍କୁ ସବୁ ମାନେ ଠାକୁରଙ୍କର ପାଲିଙ୍କି ଇଣ୍ଡିଭିଜୁଆଲି ଦେଖେଇ ଦେଉଛି। 21ଟା ନା 22ଟା ପାଲିଙ୍କି। ଯେଉଁ ଟାଇମ୍ ଭିତରେ ମୁଁ ଏଗୁଡ଼ା ସବୁ ଫଟୋ ମାନେ ରେକର୍ଡ଼ିଂ କରୁଥିଲି ଭିଡ଼ିଓ, ସେ ଟାଇମ୍ ଭିତରେ ମୋ ଯା, ସାନ ଯା 2 ଜଣ ଯାକ ବେବିମାନଙ୍କୁ ଧରିକି ଫଟୋ ସୁଟ୍ରେ ଲାଗି ପଡ଼ିଥିଲେ। କାହିଁକିନା ବୁଲିବାକୁ ଆସିଛନ୍ତି ଘରକୁ, ସବୁ କାମ ଫାମ ସାରିକି ଆସିଛନ୍ତି, ତ ମଜା ତ ଟିକେ ନେବେ ନା। ଆଉ ଆମେ ଯେହେତୁ ଦିନରେ ପହଞ୍ଚି ଯାଇଥିଲୁ, ଗୋଟେ ଗୋଟେ ଦୋକାନ ଏପର୍ଯ୍ୟନ୍ତ ବସି ବି ନଥିଲା। ଆକ୍ଚୁଆଲି ମେଳଣଟା ମାନେ ଦୋକାନ ଫୋକାନର ଆରମ୍ଭ ଆକ୍ଚୁଆଲି ରାତି ଟାଇମ୍ରେ ହିଁ ହୁଏ। ଆମେ କିନ୍ତୁ ଯେହେତୁ ଏକା ଏକା ଆସିବୁ, ସାଙ୍ଗରେ ପୁଣି ଦୁଇଟା ଛୋଟ ଛୋଟ ଛୁଆ, ତ ଆମେ ସେଥିପାଇଁ ଦିନରେ ଦିନରେ ଯାଇକି ବୁଲିକି ପଳେଇ ଆସିବାଟା ଠିକ୍ ଭାବିଲୁ। ଆଉ ଯେହେତୁ ଶାଶୁ ଫାଶୁ କେହି ଘରେ ବି ନଥିଲେ, ସେମାନେ ସବୁ ସିଆଡ଼େ ଯାଇଥିଲେ, ତ ଆମେ ଭାବିଲୁ ଆମେ ଜଲ୍ଦି ବୁଲିକି ସନ୍ଧ୍ୟା ସୁଦ୍ଧା ଫେରି ଆସିବୁ। ସେଇଥିପାଇଁ ଆମେ 3ଟା ବେଳେ ପଳେଇଥିଲୁ। ପଛେ ଦିନରେ ବି ଯାଉ, କିନ୍ତୁ ସାଙ୍ଗ ହେଇକି ଯିବାଟା ଆଉ ସେଠି ମେଳଣ ବୁଲିବାଟା ବହୁତ ମଜା ଲାଗିଲା। ତ ଏଠି ଦେଖନ୍ତୁ, ଆଉ ଇଏ ହେଉଛି ଭିଜୁଆଲ୍ ହେଉଛି ହଜବେଣ୍ଡ ଯାଇଥିଲେ ରାତିରେ ବ୍ରାହ୍ମଣୀ ଗାଁ ମେଳଣ, ଇଏ ତାର ଗୋଟେ ଭିଜୁଆଲ୍। ସିଏ ବି ଟିକେ ରେକର୍ଡ଼ କରି ଆଣିଥିଲେ, କାହିଁକିନା ତାଙ୍କୁ ବି ଠାକୁର ଗୁଡ଼ା ବହୁତ ବଢ଼ିଆ ଲାଗିଥିଲା, ତ ସିଏ ବି ଟିକେ ରେକର୍ଡ଼ କରିକି ନେଇ ଆସିଥିଲେ। ଆଉ ଏଠି ପ୍ରାୟ 2 3ଟା 3 4ଟା ପାଖାପାଖି ଗାଁରେ ନା ମେଳଣ ବହୁତ ବଢ଼ିଆ ସେ ପଡ଼ିଥାଏ। ତ ସିଏ ବି ଯାଇଥିଲେ ସେ ଜାଗାକୁ ବୁଲିବା ପାଇଁ ତାଙ୍କ ସାଙ୍ଗମାନଙ୍କ ସହିତ। ଆମେ ହେଉଛି ଯାଇଥିଲୁ ସବୁ ଯା ମାନେ ମିଶିକି ଏକୁଟିଆ ବୁଲିବା ପାଇଁ। ତ ତାଙ୍କର କିଛି ଭିଡ଼ିଓ ଆଉ ମୋର କିଛି ଭିଡ଼ିଓ ମିଶେଇକି ଆପଣମାନଙ୍କୁ ଦେଇଦେଲି। ଆପଣମାନେ ମେଳଣ ବି ଦେଖି ନିଅନ୍ତୁ, ଠାକୁରଙ୍କର ପାଲିଙ୍କି ଦର୍ଶନ ବି କରିନିଅନ୍ତୁ। ବାସ୍, ତା ପରଦିନ ସକାଳୁ ସକାଳୁ ଘରୁ ହେଇଯାଇଥିଲୁ ବିଦା। ଆଉ ସେ ଟାଇମ୍ ତ ଦୁଃଖ ଟାଇମ୍, ଆଉ କ'ଣ ଇଏ କରି। ବାସ୍, ଗଲାବେଳେ ଗାଡ଼ିରେ ଗାଁର କିଛି କିଛି ଦୃଶ୍ୟ, ହରାଭରା ସବୁ ଦୃଶ୍ୟ। ଆଉ ବାଇକ୍ରେ ଯେହେତୁ ଯାଉଛି, ଆଉ ଶାଶୁଘର ଗାଁ ତ ସେଠି ତ ଓଢ଼ଣୀ ନଦେଲେ ହେବନି। ମୁଁ କିଛି ବାଟ ଯାଏଁ ଓଢ଼ଣୀ ଦେଇକି ଆସିଥିଲି। ଶାଶୁଘର ଗାଁ କିଛି ବାଟ ଇଏ ହେଲା ପରେ ତାପରେ ମୁଁ ଓଢ଼ଣା ଖୋଲିଦିଏ। ତ କାହିଁକିନା ଗାଡ଼ିରେ ବି ତ କମ୍ଫର୍ଟେବଲି ଠିକ୍ସେ ବସିବା ଦରକାର ନା। ଆଉ ଯେହେତୁ ବାଇକ୍ରେ ଆସୁଛି ତ ଭଲସେ ଧରିକି ବି ବସିବାକୁ ପଡ଼ିବ, କାହିଁକିନା ଗାଁ ରାସ୍ତା କଥା ତ ଆପଣମାନେ ଜାଣିଥିବେ। ତଥାପି ବହୁତ ବାଟ ଯାଏଁ ରାସ୍ତା ବହୁତ ଭଲ ହିଁ ଥିଲା। ତ ଏଠି ଆମେ ଚାଲିଲୁ ଏବେ ବିଦା ହେଇକି ମା ପାଖକୁ। ଆଉ ମେଳଣ ବୁଲିବାର ଜଷ୍ଟ ନେକ୍ସଟ ଡେ ଆମେ ପଳେଇ ଆସିଥିଲୁ। ସେ ତ ମେଳଣ ବୁଲିକି ଆସିଲା ପରେ ଆଉ ବେଶୀ କିଛି ଭିଡ଼ିଓ କରିନି। ତାପରେ ସକାଳୁ ସକାଳୁ ତ ଉଠିକି ଘର କାମ ସାରିକି, ପୂଜା ପାଠ ସାରିକି, ତାପରେ ମୁଁ ବାହାରିକି ଆସିଥିଲି ଘରୁ। ଆଉ ଏବେ ଇଏ ହେଉଛି ମାନେ ଆମ ଘରେ ପହଞ୍ଚିଲୁ। ପହଞ୍ଚିବାର ମାନେ ଆମେ ପହଞ୍ଚୁ ପହଞ୍ଚୁ ସେଦିନ ତ ପ୍ରାୟ ବୋଧେ 3ଟା 4ଟା ହେଇଯାଇଥିଲା। ତା ପରଦିନ ସକାଳର ଇଏ ହେଉଛି ଭିଡ଼ିଓ। ଆମେ ଯାଉଥିଲୁ ଆମର ସେ ଯେଉଁ କାଳୀ ମନ୍ଦିର ଅଛି ସେଇଠିକି ଦର୍ଶନ କରିବା ପାଇଁ, କାହିଁକିନା ସେଦିନ ଥିଲା ଆମର ବାହାଘର ଆନିଭର୍ସରୀ, ଯେଉଁଟାକି ଗଲା ହେଉଛି ମାର୍ଚ୍ଚ 11 ତାରିଖରେ। ଆଉ ଯେ ପହଞ୍ଚିଲା ପରେ ମୁଁ ଯେମିତି କହିଥିଲି, ମୁଁ ଡ୍ରେସ୍ଟା ଧୋଇ ଦେଇକି ଯାଇଥାଏ, ସେଥିପାଇଁ ସେଇ ଡ୍ରେସ୍ଟା ହିଁ ପିନ୍ଧିକି ଠାକୁର କତିକି ଯାଇଥିଲି। ଆଉ ବାକି ଶାଢ଼ୀ ଫାଢ଼ୀ ସବୁ ତ ଏଣେ ପୁରା ଗନ୍ଧିଆ ହେଇଥିଲା। ଆଉ ଶାଶୁ ଘରେ ଯେତିକି ଶାଢ଼ୀ ମୁଁ ସେଇଠି ହିଁ ସଫା କରିକି ସେଇଠି ହିଁ ରଖିଦେଇକି ଆସେ। ଆଉ ଇଏ ହେଉଛି ଆମ ଚରମ୍ପାର ମାନେ ଭଦ୍ରକର ମାର୍କେଟର ଦୃଶ୍ୟ, କଚେରୀ ବଜାର ବାଇପାସ୍ ଛକ। ତ ମୁଁ ଭାବିଲି ହାଲକା ଫୁଲକା କିଛି ଗୋଟେ ଭିଡ଼ିଓ ହେଉଛି ରଖିଦେବି ଏଇଠି। ତ ବାସ୍, ଏଠି ହେଉଛି ମୁଁ ରଖିଦେଇଛି ହେଉଛି ଭିଡ଼ିଓ ସେଥିରେ ହେଉଛି, କାହିଁକିନା ମେମୋରି ଇଏ ବି, କାହିଁକିନା ଏବେ ପୁଣି କେବେ ଭଦ୍ରକକୁ ପୁଣି ନେକ୍ସଟ ରିଟର୍ଣ୍ଣ ଆସିବି ତାର ତ କିଛି ଠିକଣା ନାହିଁ। ବାହାରେ ଯେଉଁମାନେ ଚାକିରି କରନ୍ତି ସେମାନଙ୍କର ଘରକୁ ଆସିବାର କୌଣସି ଠିକଣା ନଥାଏ। ପର୍ବପର୍ବାଣୀ ହେଲେ ଆସିବେ, ନହେଲେ ଛୁଟି ହେଲେ ସେମାନେ ଆସନ୍ତି। ତ ବାସ୍, ଏଠି ଦେଖିତ ବିଶାଲ SP gold, ଯେଉଁଟାକି ଆମର ଫେମସ୍ ୟୁଟ୍ୟୁବର ରୂପା ପିଣ୍ଟୁ ଯାହାର ବ୍ରାଣ୍ଡ ଆମ୍ବାସେଡ଼ର ଏବେ କହିବାକୁ ଗଲେ, ସେମାନେ ତ SP ଗୋଲ୍ଡର ହିଁ ପ୍ରମୋସନ୍ ବେଶୀ କରନ୍ତି। ଆଉ ସେଠି ବି ପୁରା ଫଟୋ ବି ଥିଲା। ଆଉ ସେଇଠୁ ହିଁ ଆମର ପରଚେସ୍ ସବୁ କରାହେଇଥିଲା, ବାହାଘରର ପରଚେସ୍, ମାନେ ମୋ ଭଉଣୀର ଗହଣା ସବୁ ଯେଉଁ ସେଇଠୁ ହିଁ ଆମେ ପରଚେସ୍ କରିକି ଗିଫ୍ଟ କରିଥିଲୁ ଭଉଣୀକୁ। ତ ଆମକୁ ଯେଉଁ କ୍ୟାଲେଣ୍ଡର ମିଳିଥିଲା ସେଥିରେ ବି ରୂପା ପିଣ୍ଟୁ ତାଙ୍କର ବି ମାନେ ପିକ୍ଚର ବି ଥିଲା ସେଥିରେ। ତ ଇଏ ହେଉଛି ସୋରୁମ୍ ଭଦ୍ରକରେ। ଭଦ୍ରକରେ ନା ବହୁତ ସାରା ସୋରୁମ୍ ଏବେ ବି ଖୋଲିଗଲାଣି। ତ ଏବେ ଆମେ ପହଞ୍ଚିଗଲୁଣି ବାଇପାସ୍ ପାଖାପାଖି। ଆଉ ବାଇପାସ୍ରେ ଇଏ ହେଉଛି ଶନି ମନ୍ଦିର। ସେ ଶନି ମନ୍ଦିର ଗଳିରେ ହିଁ ଆଗକୁ ଗଲେ ହିଁ ଆପଣଙ୍କୁ ମଠ ସାହି ପାଖରେ ପଡ଼ିବ ଆମର ଯେଉଁ କାଳୀ ମନ୍ଦିରଟି, ଯେଉଁ ଦକ୍ଷିଣେଶ୍ୱର କାଳୀ ମନ୍ଦିର। ତ ଆମେ ସେଇଠି ଯାଇଥିଲୁ, ଦର୍ଶନ କରିଥିଲୁ। ଦେନ୍ ତାପରେ ଘରକୁ ଫେରିକି ସେମିତି କିଛି, କାହିଁକିନା ବିଦାୟଟା କେବେ ବି ଭଲରେ ଯାଏନି। ତ ଚାହେ ସେଟା ମୋ ନିଜ ଘରୁ ବିଦାୟ ହଉ, ଶାଶୁ ଘରୁ ବିଦାୟ ହଉ କି ମା ପାଖରୁ ବିଦାୟ ହଉ, ସଦାବେଳେ ଦୁଃଖ ଲାଗିଥାଏ। ମାନେ ଗାଁକୁ ଯିବାଟା ଯେତିକି ମଜା ଲାଗେ, ଫେରିବାଟା ସେତିକି ହିଁ ଦୁଃଖ ଲାଗେ। ତ ଏଠି ଆମେ ପହଞ୍ଚି ଯାଇଥିଲୁ ମୋ ମା କାଳୀ ମାଆଙ୍କ ମନ୍ଦିରରେ। ଦେଖିଦିଅନ୍ତୁ ମନ୍ଦିରଟା ଦୂରରୁ ବି କେତେ ସୁନ୍ଦର ଦେଖାହେଉଛି। ଆଉ ପାଗ ବି ବହୁତ ବଢ଼ିଆ ଥିଲା, ହାଲକା ହାଲକା ଖରା ଆଉ ଥଣ୍ଡା ଥଣ୍ଡା ଟିକେ ହାୱା ବି ଲାଗୁଥିଲା, କାହିଁକିନା ସେତେବେଳକୁ କୁହୁଡ଼ିଆ ପାଗ ବହୁତ କରୁଥିଲା। ପହଞ୍ଚି ଯାଇଥିଲୁ ଆମେ ଏବେ ମାଆଙ୍କ ମନ୍ଦିରରେ। ତାପରେ ମୁଁ ଆଉ ବେଶୀ କିଛି ସୁଟ୍ କରିପାରିନଥିଲି। ଏଇଟା ହେଉଛି ରିଟର୍ଣ୍ଣ ହେଲା ବେଳେ। ବେଶୀ ସୁଟ୍ ଏଥିପାଇଁ କରିନଥିଲି ଯେ କାହିଁକିନା ସେଠି ମାନେ ଭିଡ଼ିଓ କରିବା ଆଲାଉଡ଼୍ ନଥିଲା। ଫାଷ୍ଟ ଯେଉଁ ଭିଡ଼ିଓଟା ମୁଁ କରିଦେଇଥିଲି ସେଇଟା ପରମିସନ୍ ନେଇକି। ଆଉ ଏଇଟା ହେଉଛି 4ଟା ବେଳର ଦୃଶ୍ୟ। ମୁଁ ଆଣିଥିଲି ମୋ ଶାଶୁଘର ଗାଁରୁ 2ଟା ହେଉଛି ଯେଉଁ ଜହ୍ନି, ଯେଉଁ ପିତା ଜହ୍ନିରୁ ଯେଉଁ ତଡ଼ରିଟା ତିଆରି ହୁଏ, ଆପଣଙ୍କ ଗାଁ ଆଡ଼େ କ'ଣ କୁହନ୍ତି ମୁଁ ଜାଣିନି। ତ ମା ତାକୁ ହେଉଛି ସଜାଡ଼ି ଦେଉଥିଲା ହେଉଛି, କାହିଁକିନା ମୋତେ ବ୍ୟାଗ୍ରେ ରଖିବାକୁ ଅସୁବିଧା ହେଉଥିଲା, ଗୁଣ୍ଡ ସବୁ ପଡ଼ୁଥିଲା। ତ ସିଏ ତାକୁ ହେଉଛି ସଜାଡ଼ି ନେଉଥିଲା। ତ ମୁଁ ଭାବିଲି ଆପଣମାନଙ୍କୁ ଏ ମଜା କ୍ଲିପ୍ଟା ଆପଣଙ୍କୁ ଧରେଇଦେବି। ଏ ଜିନିଷଟା କ'ଣ ବୋଲି ବି ଆପଣମାନେ ଟିକେ ଦେଖିନିଅନ୍ତୁ। ଏଥିରେ ଏଇଟା ଗୋଟେ ସ୍କ୍ରବର୍ କହିଲେ ବି ଚଳେ। ୟା ଦ୍ୱାରା ଆପଣ ସାବୁନ ଫାବୁନ ବଡ଼ିରେ ଲଗେଇକି କଲେ ମଳି ଫଳି ବହୁତ ବଢ଼ିଆ ସେ ଛାଡ଼ିଥାଏ। ଆଉ ବହୁତ ଭଲ, ମାନେ ଇଏ ବି ମାନେ ଦେହ ପାଇଁ ବି ବହୁତ ଭଲ ଇଏ, କାହିଁକିନା ପିତା ପିତା ଅଂଶ ତାର ଥାଏ ନା। ତ ବାସ୍, ଆଉ ତ କିଛି ରେକର୍ଡ଼ କରିନି। ତାପରେ ତ କୁହନ୍ତି ନା ଦୁଃଖର ସମୟ, ରାତି ପାଖାପାଖି 11:30, ହାଇୱେ ଉପରେ ଭାଇ ଆସିଥିଲା ଆମକୁ ଛାଡ଼ିବା ପାଇଁ। ଶ୍ୱଶୁର ଘରୁ ଆସିଥିଲା ଚାଉଳ, ଆମର 2ଟା ବ୍ୟାଗ୍, ଆଉ ଏଠି ରହିଲି ମୁଁ, ମୋ ପଛପଟେ ଭାଇ ଆଉ ହଜବେଣ୍ଡ। ଆଉ ଲାଇଟ୍ ବିଲକୁଲ ବି ନଥିଲା ହାଇୱେରେ, ଯେହେତୁ ରାତି 11:30 ପାଖାପାଖି ହେଇସାରିଥିଲା। ଦୋକାନ ବଜାର ସବୁ ବନ୍ଦ। ଯାହା ଗୋଟିଏ ଦୁଇଟା ଦୋକାନରେ ଯେଉଁଠି ବି ଲାଇଟ୍ ଜଳୁଥିଲା, ସେଇଠି ହିଁ ଆମେ ଛିଡ଼ା ହେଇଥିଲୁ। ଆଉ ଏଥର ତ ଆମେ ବସ୍ରେ ଆସିଥିଲୁ।